ହାଇ ସାଙ୍ଗମାନେ, good morning, welcome to back my channel. ମୁଁ ରୂପଶ୍ରୀ ଆଜି ସ୍ୱାଗତ କରୁଛି ଆଜିର ନୂଆ ଗୋଟେ ସୁନ୍ଦର ଭରା ବ୍ଲଗ୍ଟିକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସୋ ଫ୍ରେଣ୍ଡସ୍, ସକାଳର 10:30 ବାଜିଗଲାଣି ଆଉ ଦେଖିପାରୁଥିବେ ମୁଁ ଆଜି ଗୋଟେ ନୂଆ ଜାଗାକୁ ଯାଉଛି। ଆଉ ଏପଟେ ଆଜି ବସ୍ ଟ୍ରାଭେଲ୍ ଅଛି, ତ ମୁଁ ଯାଉଛି ମୋ ନଣନ୍ଦଙ୍କ ଘରକୁ। ତାଙ୍କ ପୁଅର ଆଜି ବାର୍ଥଡେ, ତ ଆମେ ସବୁ ଫ୍ୟାମିଲି, ଆମର ଶ୍ୱଶୁର, ମୁଁ, ମୋ ପୁଅ ଆଉ ଇଏ ସବୁ ଯାଉଛୁ ଆଜି ତାଙ୍କ ଘରକୁ। ତାଙ୍କ ଘର ହେଉଛି ଭଞ୍ଜନଗର, ତ ଆମେ ସବୁ ଯାଉଛୁ ଏବେ ଭଞ୍ଜନଗରକୁ। ତ ଆପଣମାନେ ଏମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହ ନିହାତି ସେୟାର କରିବି। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତ ଏମିତି ଆପଣମାନେ ପୁରା ସ୍କିପ୍ ନ କରିକି ପୁରା ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ତ ଆମ ଗାଡ଼ି ପୁରା ଜୋରସୋରରେ ପୁରା ଫୁଲ୍ ସ୍ପିଡ଼ରେ ଚାଲିଛି। ଆଉ ଏପଟେ ଦେଖିପାରୁଥିବେ ବାବୁ ଆଉ ମୁଁ ବସିକିନା ଭିଡ଼ିଓ କରୁଛି। ମୋ ପୁଅ ପୁରା ମାନେ ନିଦ ଆସିଲାଣି, ସେ ବି ଶୋଇପଡ଼ିବ ବୋଧେ। ତା ବାବା ବି ସେପଟେ ଶୋଇପଡ଼ିଲେଣି ପୁରା ଜୋରରେ। ଆଉ ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର, ପୁରା ଖରା ଆଜି ପୁରା ଟାଇଟ୍ ଟାଇଁକିନା ହେଉଛି। ମୋ ପୁଅ ଜଗିଛି କଳିଙ୍ଗା ଘାଟି କେତେବେଳେ ଆସିଲେ ସେ ମଙ୍କି ଦେଖିବ ବୋଲିକା। ସୋ ଗାଇଜ୍, ଏବେ ଘାଟି ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ। ମୋର ତ ଆଜି ବେଡ୍ ଲକ୍, କାହିଁକିନା ମୁଁ ଏପଟ ସିଟ୍ରେ ବସିଛି। ଯଦି ସେପଟେ ବସିଥାନ୍ତି ତ ଘାଟିଟା ଆପଣମାନଙ୍କୁ ପୁରା ଦେଖେଇ ପାରିଥାନ୍ତି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଘାଟିଟା, ପୁରା 10 କିଲୋମିଟର, ମାନେ ପୁରା 10 କିଲୋମିଟର ଘାଟି, ମାନେ କେତେ ବଡ଼ ଘାଟି ଆପଣମାନେ ଭାବିପାରୁଥିବେ କଳିଙ୍ଗା ଘାଟିଟା। ଆଉ ମୋ ପୁଅ ମାଙ୍କଡ଼ ଏପଟେ ବସିଲେ ଦେଖାଯିବ କି ନ ଦେଖାଯିବ ବୋଲିକିନା ସେ ପଳେଇଛି ତା ବାବା ସାଙ୍ଗରେ ଆଗରେ ଠିଆ ହେଇକିନା ମାଙ୍କଡ଼ ଦେଖିବ ବୋଲିକା। ତ ଦେଖିପାରୁଥିବେ ପୁରା ଭ୍ୟୁ କେତେ ସୁନ୍ଦର। ସେପଟେ ବସିଥାନ୍ତି ନା ତ ଆହୁରି ବଢ଼ିଆ ଦେଖାଯାଇଥାନ୍ତା ଆପଣମାନଙ୍କୁ। କ'ଣ କରିବା, ଛାଡ଼ନ୍ତୁ, ଏପଟେ ମୁଁ ବସିଛି। ତ ଦେଖିପାରୁଥିବେ ଘାଟି ପୁରା ଚାଲିଛି ଆମର। ଦେଖନ୍ତୁ ତାକୁ ଯାଇ ସେ କେଉଁଠି ବସିଛି, ଦେଖନ୍ତୁ ହସୁଛି ଆଡ଼େ ଦେଖିକିନା। ଆଉ ମାଙ୍କଡ଼ ଦେଖିବ ବୋଲି ଯାଇକିନା ସିଆଡ଼େ ବସିଛି, ମୁଁ ଏପଟେ ବସିଛି। ଘାଟି ତ ଅଲମୋଷ୍ଟ ସରିଗଲାଣି। ଆଉ ଏଇଟା ଭଞ୍ଜନଗର ପାଖାପାଖି ଆମେ ହେଇସାରିଲୁଣି ଏବେ, ଦେଖିପାରୁଥିବେ।
ଜାନା ଏଠି ବ ଜାନା କିନ୍ତୁ। ଆସିକି ଆମେ ପହଞ୍ଚି ଗଲୁ ଭଞ୍ଜନଗରରେ। ଏଇଠୁ ପୁଣି ଆଉ ଗୋଟେ ବସ୍ରେ ଯିବା। ଆଇସ୍କ୍ରିମ୍ ରଖିଛନ୍ତି। କ'ଣ ଖାଇବୁ ରେ? କ'ଣ ଖାଇବୁ? ଦିଅ। ଏଇଟା କେତେ କହୁଛନ୍ତି? 20 ଟଙ୍କା ଦିଟା ଦଉନାହାନ୍ତି। ଏଇଟା ଦେଖନ୍ତୁ, ଗୋଟେ ଚାଲିଛନ୍ତି, ଗୋଟେ ଚାଲିଛନ୍ତି, ଗୋଟେ ଖାଇବ ସେ। ଆଉ ଖାଇବୁନୁ? ବାଦାମ କେତେ କରୁଛ ଏଇଟା? ଦିଅ, 20 ଟଙ୍କା ଗୋଟେ। ଓ ବାଦାମ ତ, ବାଦାମଟା ତ ଯା ଉପରକୁ ଯା। କ'ଣ ଖାଇବ?
ସୋ ଗାଇଜ୍, ଏବେ ଆମେ ଆସି ପହଞ୍ଚିଗଲୁ ଭଞ୍ଜନଗରରେ। ଭଞ୍ଜନଗରରୁ ପୁଣି ଆଉ ଗୋଟେ ବସ୍ରେ ଘଣ୍ଟାଟେ ଏଇଠି ଜଗିବାକୁ ପଡ଼ିବ। ଘଣ୍ଟାଟେ ପରେ ବସ୍ ଛାଡ଼ିବ ଏଇନା। ତ ଏଇ ବସ୍ରେ ଏବେ ଏମିତି ଜଗିବୁ। ତାଙ୍କ ଘର ଆହୁରି 30 କିଲୋମିଟର, 25 କିଲୋମିଟର। ତ ଏଠି ପୁଣି ଯେଉଁ ଗରମ ନା କୁହନ୍ତୁନି। ଇଆଡ଼େ ମୋ ପୁଅ ଏଠି ଅଛି, ଆଇସ୍କ୍ରିମ୍ ଆଉ କୁରକୁରି ବାଦାମ ଫାଦାମ ସବୁ କିଣିକିନା ଧରି ପଳାଇଛୁ। ମା ପୁଅ ଏବେ ଖାଇବୁ ବସିକିନା। ତ ଥାନ୍ତୁ ଏମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ ହେଉଛି ଆଗକୁ ଦେଖିବା। ପୁରା ପ୍ରବଳ ଖରା, ଏତେ ଗରମ ଯେ କୁହନ୍ତୁନି। ପୁରା ଭିଡ଼ ବି ବସଷ୍ଟାଣ୍ଡଟା ପୁରା। ଆଉ ଦେଖାଉଛି ଆପଣମାନଙ୍କୁ ବସଷ୍ଟାଣ୍ଡଟା କେତେ ଭିଡ଼ ହେଇଛି। ବାବୁ ଯାଇକିନା ଆଗରେ ବହି ପଇଲାଣି। ହେଇଗଲୁ, ସିଟ୍ରେ ବସିବୁନି କି? ଦେଖନ୍ତୁ, ଏଇଟା ହେଉଛି ଭଞ୍ଜନଗର ବସଷ୍ଟାଣ୍ଡ। ଓ ମାମା, ଏଠିକି ଧରିକି ଆସେ, ଏଠିକି ଧରିକି ଆସେ। ଏତେ ଗରମ ଦେଖିପାରୁଥିବେ, ଝାଳ ପୁରା ଟପକି ଯାଉଛି। ତା ସହିତ ଆଇସ୍କ୍ରିମ୍, ବାବୁକୁ ଡାକୁଛି ଆଇସ୍କ୍ରିମ୍ ଖାଇବାକୁ, ସେ ତ ଆସୁନି। ଆଉ ଖାଇବୁ?
ଦେଖନ୍ତୁ ତାକୁ,
ଟେଷ୍ଟି ଅଛି ପୁରା। ମାର୍ଚ୍ଚ ମାସ ଭଳିଆ ଗରମ ହେଉଛି। ବସଷ୍ଟାଣ୍ଡ ପାଖରେ ଗୁପଚୁପ୍ ଦେଖିକି ଗୁପଚୁପ୍ ଖାଇବାକୁ ଇଚ୍ଛା ହେଲା, ତ ମା ପୁଅ ଚାଲୁ ଆମେ ଏବେ ଗୁପଚୁପ୍ ଖାଇବା ପାଇଁ। ଓ ଖାଇବା।
କ'ଣ ଖାଇବା? ଆ ତ ତାକୁ ଗୋଟେ ପତ୍ରଟା ଦେଇଦିଅନ୍ତୁ। ରହିଥା ରହିଥା, ମୁଁ ତତେ ଦେବି। ତ ଭଲ ଲାଗୁଛି ବାବା? ଦେଖିକି ଖାଇ ଦେଖିଲୁ, ଫିଟେଇ ଦେଲୁ। ତୁ ଖାଇପାରିବୁନି ତମେ ଏଗୁଡ଼ାକ। ହୁଁ। କିଣିଲୁ ଆମେ ଏଇଟା କ'ଣ ସିପୁଲ, ଏଇଟା ଯେଉଁ କ'ଣ କହିଲେ ଭଞ୍ଜନଗର ଗଞ୍ଜାମ ପଟେ ଏଇଟା ପୁରା ଫେମସ୍ ସିପୁଲ ଦାନ୍ତିକିଲି। ଦେଖନ୍ତୁ ଏପଟେ କେତେ ଗୁଡ଼ା ସବୁ ଅଛି। ପୁରା ପ୍ରବଳ ଗରମ, ଏତେ ଗରମ ଯେ ମାନେ ଆମ ଫୁଲବାଣୀ ଅପେକ୍ଷା ଏଠି ପୁରା ଡବଲ ଗରମ ହେଉଛି। ହଁ, ଥୋଇଦିଅ ଥୋଇଦିଅ ଥୋଇଦିଅ, ସେତିକି ଥୋଇଦିଅ। ଝାଳରେ ସବୁ ଗାଧେଇ ପଡ଼ିଲେଣି। ଦେଖ ୟାଙ୍କ ମୁହଁ ଦେଖ, ୟାଙ୍କ ଡ୍ରେସ୍ ଦେଖ, ସବୁ ଝାଳରେ ଗାଧେଇ। ପୁଅ, ତୋ ମୁହଁ ଦେଖି। ମୋ ପୁଅ ପୁରା ଓଦା ସରସର ହେଇଗଲାଣି। ଏବେ ଗାଡ଼ି ଛାଡ଼ିଲା, ଆଉ 25 କିଲୋମିଟର ତ ଚାଲ। ଖରାଦିନେ ଟ୍ରାଭେଲ୍ କରିବାଟା ନା ବହୁତ କଷ୍ଟ। ଦେଖିପାରୁଥିବେ ସେ ମୁହଁର ହାଲତ, ଝାଳ। ଏପଟେ ବାବୁ ପୁରା ଗାଧେଇ ପଡ଼ିଲାଣି। ଦେଖିଲୁ ଧନ, ଦେଖନ୍ତୁ ତାକୁ, ଦେଖି ଝାଳ ଦେଖି, ପୁରା ଏଗୁଡ଼ା ନିଗିଡ଼ି ଗଲାଣି ତାର ପୁରା। ଆହୁରି ଘଣ୍ଟାଟେ ଲାଗିବ ପହଞ୍ଚିବା ପାଇଁକା। ଏବେଠୁ ହାଲତ ଖରାପ ପୁରା। ସୂର୍ଯ୍ୟ କିରଣଟା ପୁରା ଏପଟେ ଡୋର୍ ଏପଟେ ପଡ଼ୁଛି ପୁରା, ମାନେ ମୋ ମୁହଁ ସାଇଡ଼୍ରେ ଏତେ ଜୋରେ ଖରା ଯେ କୁହନ୍ତୁନି। ସେ କେମିତି ଦେଖାଗଲାଣି ପୁରା, ଖାଲି ଦେଖନ୍ତୁ ପୁରା ମାନେ ଝାଳ ସରସର ଲାଗିଲା। ବାବାରେ ବାବା, ଟିକେ ହାଇ କରିଦେଲ, ଟିକେ ହାଇ କରିଦିଅ। ଝାଳକୁ ମୋ ପୁଅ ପୁରା ଟେନସନ୍ ହେଇଗଲାଣି। ଏଠୁ ପୁଣି ଅଟୋରେ ବସି ଘରକୁ ଚା। ଚା।
ସୋ ଗାଇଜ୍, ଦେଖିପାରୁଥିବେ ଆମେ ଆସିକିନା ପହଞ୍ଚିଗଲୁ। ଏପଟେ ଆମର ଡେକୋରେସନ୍ ଚାଲିଛି, ସେପଟେ ବାବୁ ହେରିକା ବସିକିନା ବେଲୁନ୍ ଫୁଙ୍କୁଛନ୍ତି, ମୋ ନଣନ୍ଦ ବି ଫୁଙ୍କୁଛନ୍ତି ବସିକିନା।
ଦେଇଦେ ଯା।
ଏପଟେ ବାବୁ କହୁଛି ବେଲୁନରେ ଖେଳିବ ବୋଲିକିନା, ତା ବାବା ଆସି ଟାୟାର୍ଡ଼ ହେଇକିନା ଶୋଇପଡ଼ିଲେଣି। ଏପଟେ ଦେଖିପାରୁଥିବେ କେତେ ସାରା ବେଲୁନ୍ ସେମାନେ ଫୁଙ୍କି ସାରିଲେଣି। ଏଇଟା ହେଉଛି ମୋର ସାନ ଭଣଜା, ଦେଖିପାରୁ। ସୋ ଫ୍ରେଣ୍ଡସ୍, ଏବେ ଫାଇନାଲି କେକ୍ କାଟିବା ଟାଇମ୍ ପଳେଇ ଆସିଲା। ଦେଖିପାରୁଥିବେ କେତେ ସୁନ୍ଦର, ବହୁତ ସାରା ଲୋକ ଆସିଛନ୍ତି। ଆଉ ଏପଟେ ପୁରା ପ୍ରିପାରେସନ୍ ହେଇସାରିଲାଣି। ଚାଲନ୍ତୁ ଡେକୋରେସନ୍ ଦେଖାଉଛି ଆପଣମାନଙ୍କୁ। ଡେକୋରେସନ୍ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ ଏପଟେ ମୋ ଭଣଜାଙ୍କୁ ଦେଖନ୍ତୁ, ସେପଟେ ପୁରା କେକ୍ କାଟିବା ପାଇଁ ପୁରା ରେଡ଼ି।
ନା ହାତ ମାରନି। To you, happy birthday to you.